ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଶୁଭ ସକାଳ, ସୁସ୍ୱାଗତମ। ଆଜି ଆମେ ଆମର ନିତ୍ୟକର୍ମ ପ୍ରକାଶରେ ଆଜି ଆଲୋଚନା କରିବା ଯେ ପତ୍ନୀର ବା ପ୍ରତିନିଧିର ଆବଶ୍ୟକତା। ଆପଣ କୌଣସି ଏକ କର୍ମ କରୁଛନ୍ତି, କୌଣସି ଏକ ଯଜ୍ଞ କରୁଛନ୍ତି, କୌଣସି ଏକ ଦାନ କରୁଛନ୍ତି, କୌଣସି ଶୁଭ କର୍ମ କରୁଛନ୍ତି, ଏଥିରେ ପତ୍ନୀର ଆବଶ୍ୟକତା କ'ଣ ବା ଆପଣଙ୍କର ପ୍ରତିନିଧିର ଆବଶ୍ୟକତା କ'ଣ? ସ୍ମୃତ୍ୟର୍ଥ ସାରରେ କୁହାଗଲା ଯେ ଅସାମର୍ଥ୍ୟେ ଶରୀରସ୍ୟ ବ୍ରତେଷୁ ସମୁପସ୍ଥିତେ କାରୟେତ ଧର୍ମପତ୍ନୀଂ ବା ପୁତ୍ରଂ ବା ବିନୟାନ୍ୱିତಂ ଭଗିନୀଂ ଭ୍ରାତରଂ ବାପି ବ୍ରତମସ୍ୟ ନ ଲୁପ୍ୟତେ। ଏହାର ଅର୍ଥ, ଯଦି ଆପଣଙ୍କର ବା ମୋର, ଆପଣମାନଙ୍କର କାହାରି ଶରୀର ରୋଗାଦିବସ ହେଇଯାଇଛି, କିନ୍ତୁ ଆପଣ ବ୍ରତରେ ଅଛନ୍ତି, ବ୍ରତ କରୁଥିବା ସମୟରେ ଆପଣଙ୍କ ଶରୀର ଖରାପ ହେଲା, ତେଣୁ ବ୍ରତ କରିବାକୁ ଆପଣ ଅକ୍ଷମ ହୋଇପଡ଼ିଲେ, ଏପରି ସ୍ଥଳରେ କ'ଣ ହେବ? ଆପଣଙ୍କର ଧର୍ମପତ୍ନୀ, ଆଜ୍ଞାକାରୀ ପୁତ୍ର, ଭଗ୍ନୀ ଅର୍ଥାତ୍ ଭଣଜା, ଭ୍ରାତରଙ୍ଗ ବାପି ବା ସାନ ଭାଇ ଦ୍ୱାରା ଯଦି ସିଏ ଯେଉଁ ନିୟମରେ ଆପଣ ବ୍ରତ ପାଳନ କରୁଥିଲେ ବା ଯେଉଁ କର୍ମ କରୁଛନ୍ତି, ଯେକୌଣସି କର୍ମ ଆପଣ କରନ୍ତୁ, ସେଥିରେ ଯଦି ସେଥିରେ ବ୍ରତୀ ହୁଅନ୍ତି, ତାହେଲେ କର୍ତ୍ତା ଅସମର୍ଥ ଥିଲେ ମଧ୍ୟ, ସେ ବ୍ରତ ନ କରିପାରିଲେ ମଧ୍ୟ, କର୍ମରେ ବସି ନ ପାରିଲେ ମଧ୍ୟ ତାଙ୍କର ବ୍ରତ ବା କର୍ମ ନଷ୍ଟ ହୁଏ ନାହିଁ। ଏଇଥିପାଇଁ ଧର୍ମପତ୍ନୀର ଆବଶ୍ୟକତା ଅଛି। ସ୍ୱୟଂ ନ କରିପାରିବା ସମୟରେ ଆପଣ ଖାଲି ଏତିକି ନୁହେଁ, ଆଉ କ'ଣ, ଯଦି ଏହା ଅସମର୍ଥ ହୁଏ ସମ୍ପୂର୍ଣ୍ଣ ଭାବରେ, ପତ୍ନୀ ବା ପୁତ୍ର ବା ଭଣଜା ଇତ୍ୟାଦି ବା ସାନ ଭାଇ, ଏମାନଙ୍କ ଯଦି ଅସମର୍ଥତା ହୁଏ, ତାହେଲେ ଭାଗବତରେ ପ୍ରମାଣ ଅଛି କ'ଣ? ସ୍ୱୟଂ କର୍ତ୍ତୁ ମଶକ୍ତେଶ୍ଚେ କୁର୍ଯ୍ୟାତ୍ ତତ୍ତ୍ୱ ପୁରୋଧମା, ଅର୍ଥାତ୍ ପୁରୋହିତ ଦ୍ୱାରା କରିବେ। ଆପଣଙ୍କର ଯେଉଁ ପୁରୋହିତ ବ୍ରାହ୍ମଣ ଅଛନ୍ତି, ଯଦି ଏମାନଙ୍କ ଦ୍ୱାରା ଏମାନେ ଅସମର୍ଥ ହୁଅନ୍ତି, ତାହେଲେ ପୁରୋହିତ ବ୍ରାହ୍ମଣ ଦ୍ୱାରା ସେ କର୍ମ କଲେ ସେ କର୍ମ ନଷ୍ଟ ହେବନି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।